ଥରେ ଗୋଟେ ବୁଢ଼ା ଚୋର ମରିଯିସି, ଆଉ ସେ ତାର ଆତ୍ମାକେ ନେବାର୍ ଲାଗି, ସ୍ୱର୍ଗକେ ନେବାର୍ ଲାଗି ଭଗବାନ ତାଙ୍କର ଯେନ୍ମାନେ ଦୂତ ଥିସନ୍ ସେମାନକେ ପଠାସନ୍। ତ ଏଇ ଜିନିଷଟା ନାରଦ ଦେଖସନ୍ ଆଉ ତାହାକେ ଟିକେ ସହି ନି ପାରନ୍। ସେ ଯିସନ୍ ଭଗବାନ ନେକେ ଆଉ ପଚରାସନ୍ ଯେ ପ୍ରଭୁ, ଆପଣଙ୍କର ବିଚାର ବଡ଼ ବିଚିତ୍ର ଆଏ। ତ ଭଗବାନ କହେସନ୍, କେନ୍ତା ଏ ପ୍ରଶ୍ନ କାଁଜେ ଆପଣଙ୍କର ମନରେ ଆସିଲା? ତ ସେତେବେଳେ ନାରଦ କହେସନ୍ ଯେ ଦେଖୁନ୍, ଆଜ ଗୋଟେ ବୁଢ଼ା ଚୋରଟେ ମରିଗଲା, କିନ୍ତୁ ଆପଣ ସେଟା ସ୍ୱର୍ଗକେ ନେବାର୍ ଲାଗି ଦୂତମାନକେ ପଠେଇଛନ୍। କିଛି ଦିନ ତଲେ ଜଣେ ସନ୍ନ୍ୟାସୀ ସାଧୁ ମରିଗଲେ ଆଉ ତାକେ ଆପଣ ନର୍କକେ ନେବାର୍ ଲାଗି ନିର୍ଦ୍ଦେଶ ଦେଇଥିଲେ। ଏଇ ଜିନିଷଟା ପ୍ରଭୁ ମତେ ବୁଝି ନି ପାରିଲି, ହଜମ ନି ହେଲା ଜିନିଷଟା ଯେ ଏଇ ଯେନ୍ ପାତର ଅନ୍ତର, ଜଣେ ସାଧୁକେ ଆପଣ ନର୍କକେ ନେଲେ ଆଉ ଜଣେ ଚୋରକେ ଆପଣ ସ୍ୱର୍ଗକେ ନେବାର ବ୍ୟବସ୍ଥା କରୁଛନ୍, ଏଇଟା ମୁଇଁ ବୁଝି ନି ପାରିଲି, ଦୟାକରି ବୁଝେଇ ଦିଅନ୍ତୁ। ତ ଭଗବାନ କହିଲେ ଯେ ନାରଦ, ତାର ପ୍ରକୃତ ଅର୍ଥଟା ମୁଇଁ ବତଉଛେ, ତମେ ବସ। ଯେତେବେଳେ ନାରଦ ବସଲେ, ତାହାକେ କହିଲେ ଯେ ଏଇ ଚୋରର ବାପା ବି ଜଣେ ପ୍ରଖ୍ୟାତ ଚୋର ଥିଲେ, ଆଉ ଏଇ ଚୋରଟା ଯେ ଏବେ ମରଲା, ସେ ଛୁଆ ଦିନରୁ ଜାନିଥିଲା ଯେ ତାର ବାପା ବି ଚୋର ଆଏ ଏବଂ ସେ ମଧ୍ୟ ଚୋରି କରଲା ଏବଂ ଚୋରିରେ ସଫଳ ମଧ୍ୟ ହେଇଗଲା। ଆଜୀବନ ସେ ଚୋରି କରିକିରି ଚଲଲା। ତ ସେ ଗୋଟେ ଜିନିଷ ଭାବି ନେଇଥିଲା ଯେ ଏଇ ଚୋରି କରବାଟା ଗୋଟେ ମୋର ବୃତ୍ତି ହେ, କୌଲିକ ବୃତ୍ତି ହେ। ତ ସେ ଚୋରି କରଲା ନିସଙ୍କୋଚରେ। ଯିଏ ବି ଯଦି ପଚରାଲା ତାକେ, ବାବୁ ତୁଇ କାଁ କରସୁ ବୋଇଲେ, ସେ ଡାଇରେକ୍ଟ କହୁଥିଲା କି ମୁଇଁ ଚୋରାସି, ମୁଇଁ ଗୋଟେ ଚୋର ହେ। ତ ସେ ସତ୍ କଥାଟା ହିଁ ଜନ୍ମଲାନୁ ମରବାର ପର୍ଯ୍ୟନ୍ତ ସେ କହି ଆସିଲା ଯେ ମୁଇଁ ଗୋଟେ ଚୋର ହେ, ମୁଇଁ ଚୋରାସି, ମୋର ବୃତ୍ତି ହେଉଛି ଚୋରି। କେବେ ମିଛ ନି କହି ସତଟା କହିଥିଲା। ତ ସେଥିର୍ଲାଗି ମୁଇଁ ତାକେ ସ୍ୱର୍ଗକେ ନେବାର୍ ଲାଗି ବ୍ୟବସ୍ଥା କରୁଛେଁ। ଆଉ ଯେନ୍ ସାଧୁର କଥା ଆପଣ କହୁଛନ୍, ସେ ପ୍ରକୃତରେ ଜଣେ ସାଧୁ ଥିଲେ, କିନ୍ତୁ ସେ ସାଧୁ ବେଶରେ ବିଭିନ୍ନ ପ୍ରକାର ସୁଖ ସ୍ୱାଚ୍ଛନ୍ଦ୍ୟରେ ରହୁଥିଲେ, ବିଳାସମୟ ଜୀବନଯାପନ କରୁଥିଲେ। ତାଙ୍କର ଯେନ୍ମାନେ ଥିଲେ ଚେଲା ଥିଲେ, ଅନୁଗାମୀ ଥିଲେ, ସେମାନେ ବିଭିନ୍ନ ଅସାଧୁ ଉପାୟ ଅବଲମ୍ବନ କରିକିରି ସେମାନେ ଭୋଗ ବିଳାସରେ ରହୁଥିଲେ। ନିଜେକେ ସାଧୁ କହିକିରି ନିଜେ ଭୋଗ ବିଳାସୀ ହେବା ବା ଅନ୍ୟର ବିଭିନ୍ନ ପ୍ରକାର ଜିନିଷର ଉପଭୋଗ କରବାଟା ନିଶ୍ଚିତ ଭାବେ ଗୋଟେ ଖରାପ ଜିନିଷ ହେ। ତ ସେଥିର୍ଲାଗି ମୁଇଁ ତାହାକେ ନର୍କକେ ନେବାର ବ୍ୟବସ୍ଥା କଲି। ତ ଏଥିର୍ଲାଗି ଆଉ ଗୋଟେ ଜିନିଷ ହଉଛେ ଯେ ଯେନ୍ତା କି ବାଘ ଯଦି ହରିଣ ଶିକାର କରବା ବୋଲେ ସେ ପାପୀ ନୁହେଁ, କାହିଁ ଯେ ବାଘ ମାଂସ ହିଁ ଖାଇସି, ସେ ମାଂସାହାରୀ ହେ। କିନ୍ତୁ ଯଦି ମନୁଷ୍ୟ ହରିଣ ଶିକାର କରବା ବୋଲେ ସେ ହଉଛି ପାପୀ, କାହିଁକି ମନୁଷ୍ୟକେ କେନ୍ସି ଅନ୍ୟ ଜୀବର ଉପରେ ରାଜ କରବାର ଅଧିକାର ମନୁଷ୍ୟର ନିନ। ତ ଆପଣମାନେ ଏଇନୁ ବୁଝିପାରୁଥିବେ ଗୋଟେ ଜିନିଷ ଯେ କେତେ ବଡ଼ ଗୁଢ଼ ଜିନିଷଟା ଏଥିରେ ରହିଛି ଯେ ଜଣେ ଚୋର ନିଜେକେ ଚୋର ବୋଲିକି ପରିଚୟ ଦେଇକିରି ଆସିଲା, କିନ୍ତୁ ସେ ଭଲ ମାନେ ତାର ନିଜର ନି ଲୁକେଇ କେନ୍ସି ଜିନିଷଟା, ନି ଠକି ଲୋକମାନକେ। କିନ୍ତୁ ଜଣେ ସାଧୁ ଯଦି ଅନ୍ୟମାନକେ ଠକିକିରି ନିଜର ପତିଆରା ବିସ୍ତାର କରିକିରି ସେ ଭୋଗ ବିଳାସରେ ଯଦି ଯିବେ, ତ ନିଶ୍ଚିତ ଭାବେ ସେ ଦୋଷୀ ହେବେ। ତ ବନ୍ଧୁଗଣ, ଇନୁ ଆମେ ଜାନବାର କଥା ଯେ ଆମେ ସତ୍ ପଥର ଅନୁଗାମୀ ହେବାର କଥା, ସତ୍ ରାସ୍ତାରେ ଯିବାର କଥା, ସମସ୍ତଙ୍କୁ ସତଟା ହିଁ କହିବାର କଥା। ଆଉ ଯେନ୍ ମାନେ ବି ଆପଣମାନେ ଦେଖୁଥିବେ ସମାଜରେ ଆଜ ମିଛ ବଢ଼ିଛେ, ଅହଙ୍କାର ବଢ଼ିଛେ, ଅହମିକା ବଢ଼ିଛେ, କ୍ରୋଧ ବଢ଼ିଛେ, ଯେନ୍ ମାନେ ବି ସେ ରାସ୍ତାରେ ଯାଉଛନ୍, ନିଶ୍ଚିତ ଭାବେ କେବେ ନା କେବେ ତାଙ୍କୁ ବହୁତ ଗୁଡ଼ାଏ ସମସ୍ୟାର ସମ୍ମୁଖୀନ ହେବାର ଲାଗି ପଡୁଛି। ତ ଯେନ୍ ମାନେ ବି ସତ୍ କହୁଛନ୍, ସେମାନେ ନିଶ୍ଚିତ ଭାବେ ସତର ଅନୁଗାମୀ ଏବଂ ଭୁଲ କାମ କଲେ ବି ଯଦି ସତ୍ କହୁଛନ୍, ନିଶ୍ଚିତ ଭାବେ ତାଙ୍କର ଭଲ ହିଁ ହଉଛେ। ତ ଦର୍ଶକ ବନ୍ଧୁ, ଆମର ଏ ମୋଟିଭେସନ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିପାରେ। ଯଦି ଭଲ ଲାଗୁଛେ ତ ଲାଇକ୍ କରବା ଲାଗି ନି ଭୁଲବେ। ଯେନ୍ମାନେ ନୂଆ ଦେଖୁଛନ୍, ସବସ୍କ୍ରାଇବ କରିକିରି ବେଲ୍ ଆଇକନ୍କେ ଦବେଇ ଦେବେ, ଯଦ୍ୱାରା ଆମର ହର ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କର ପାଖକେ ପହଞ୍ଚି ପାରବା। ଆଜି ଲାଗି ଏଇ କାର୍ଯ୍ୟକ୍ରମକେ ଏଇଠାନେ ବିରାମ ଦେମା। ଫେର ଦେଖା ହେମା ଆଉ ଗୋଟେ ନୂଆ ମୋଟିଭେସନାଲ ଷ୍ଟୋରି ନେଇକିରି। ସେଥିର୍ ଲାଗି ଆଜ ଏଠାନେ ବିରାମ ଦେଇକିରି ମୁଇଁ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ଜୟ।